ନମସ୍କାର, ଏମ୍ଏମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯାହାକି କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହୋଇଛି। ବର୍ତ୍ତମାନ ଏ ହେଉଛି ସନ୍ଧ୍ୟାକାଳୀନ ଦୃଶ୍ୟ, ଯାହାକି ବର୍ତ୍ତମାନ ଜ୍ୟୋତିର୍ବିଦମାନେ ସୂଚନା ଦେଇଥିଲେ, ଭୋର 5ଟା 54 ମିନିଟରୁ 53 ସେକେଣ୍ଡରୁ ଦେବନୀତି ନିଷେଧ କରାଯାଇଥିଲା। ସକାଳ 8ଟା 29ରୁ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ପାକତ୍ୟାଗ ଗ୍ରହଣ କରାଯିବ ନାହିଁ ବୋଲି ବର୍ତ୍ତମାନ ସୂଚନା ଦିଆଯାଇଥିଲା। ଗ୍ରହଣ ସ୍ପର୍ଶ ହେବ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରୁ। ଗ୍ରହଣ ଦୃଶ୍ୟମାନ ହେଉଛି ବର୍ତ୍ତମାନ 5ଟା 11 ମିନିଟ୍ 59 ସେକେଣ୍ଡରୁ। ବର୍ତ୍ତମାନ ଯାହାକି ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ ମାଧ୍ୟମରେ, ଗ୍ରହଣ ମୁଖ୍ୟ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ଆପଣ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯାହାକି ସନ୍ଧ୍ୟାକାଳୀନ ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଆଜି ଚନ୍ଦ୍ରଗ୍ରହଣ ଲାଗିଛି, ଆଉ କିଛି ସମୟ ଧରି ଏହା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏମ୍ଏମ୍ ନ୍ୟୁଜ୍ର ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଗ୍ରହଣ ଶେଷ ହେବାକୁ ଲାଗିଛନ୍ତି, ଆଉ କିଛି ସମୟ ମଧ୍ୟରେ ଏହା ପୂର୍ଣ୍ଣଚନ୍ଦ୍ର ଆକାରରେ ପରିଣତ ହେବେ। ଆପଣ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ର ଧୀରେ ଧୀରେ ସମ୍ପୂର୍ଣ୍ଣ ଗୋଲ ହେବା ପାଇଁ ଲାଗିଛନ୍ତି। ଆଉ ଆପଣ ଦେଖୁଛନ୍ତି ଏମ୍ଏମ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯାହାକି ଆଉ କିଛି ସମୟ ଧରି ଏହା ଚାଲିବ। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।